ଯୋଉ ଡ୍ରେସ୍ ପିନ୍ଧି ଜୀବନ ଭାଇ ବେଦି ଉପରେ ବସିଥିଲେ, ତାକୁ ପିନ୍ଧି ତୁ ଏମିତି ବର ବେଶରେ କାହିଁ ସଜେଇଛୁ?
ସାଇ, ତୁ ବି ଭୁଲି ଯାଇଛୁ ନା, ଆଜି ହଉଛି ମୋ ମ୍ୟାରେଜ ଆନିଭର୍ସରୀ। ଜୀବନ ଥିଲେ ଆମେ ସାଙ୍ଗ ହେଇ ଆନିଭର୍ସରୀ ପାଳନ କରିଥାନ୍ତୁ।
ହେ ଭଗବାନ, ଏସବୁ କଣ ହେଇଯାଉଛି? କେତେ ଖୁସିରେ ମୋ ଅପା ତା ଆନିଭର୍ସରୀ ପାଳନ କରୁଛି, ହେଲେ ମୁଁ ତା ସ୍ୱାମୀର ଜୁଇ ବାଉଁଶକୁ ଧରି ଗଙ୍ଗାକୁ ବାହାରୁଛି।
ସାଇ, ଏକା ଏକା କଣ ଗପୁଛୁ?
ନାଇଁ ନାଇଁ, ସେ କିଛି ନୁହଁ ଲୋ। କଥା କଣ କି, ଜୀବନ ଭାଇ ଉପରେ ମୋର ବହୁତ ଅଭିମାନ ହଉଛି।
ଆସନ୍ତୁ ସେ, ତାଙ୍କ ସାଙ୍ଗରେ ଜମା ବି କଥା ହେବିନି। ଆରେ ବାବା, ଯିବାର ଥିଲା ତାହେଲେ କାହିଁକି ଯାଉଛ, କଣ ପାଇଁ ଯାଉଛ, କୁଆଡେ ଯାଉଛ, କିଛି ବି କହିବନି?
କିଏ ତୋ ପ୍ରଶ୍ନର ଉତ୍ତର ଦବ ବାପା? ଜୀବନ ଭାଇ ପୁରା ଆକାଶରୁ ତାରା ହେଇଯାଇଛନ୍ତି। ତୁ ଯେତେ ରୁଷିଲେ, ଅଭିମାନ କଲେ, ସେ ଆଉ କେବେ ବି ତୋ ପାଖକୁ ଆସିବେନି କି ଆସି କହିବେନି, "ଏ ତାନି, କାହିଁକି କାନ୍ଦୁଛ? ମୁଁ ପରା ଫେରି ଆସିଛି।"
ମୋ ଆଖି ଭଲ ହେଇଯାଇଛି, ମୁଁ ଏବେ ସବୁ କିଛି ଦେଖିପାରୁଛି। ଏ କଥା ଶୁଣି ନା ମୋ ଜୀବନ ସବୁଠାରୁ ବେଶୀ ଖୁସି ହେଇଥାନ୍ତେ, ଆଉ ସେ ଖୁସିରେ ବି ନାଚି ଯାଇଥାନ୍ତେ।
ତୋ ଖୁସି ମୁଁ ଆଉ ଦେଖିପାରିବିନି ଲୋ। ବାପା, ଏଇଟା ମୁଁ ଆସୁଛି।
ଆରେ ଶୁଣ ଶୁଣ, ଆରେ ଶୁଣ, କୁଆଡେ ଯାଉଛୁ? ଏଇ ହାତରେ ସେଇଟା କଣ ଧରିଛୁ?
ଏଇଟା ଗୋଟେ କୁମ୍ଭ।
ସେଥିରେ କଣ ଅଛି?
ଜଣଙ୍କର ସୁଖ ସପନ ୟାରି ଭିତରେ ସାଇତା ହେଇ ରହିଛି।
ସାଇ, ଟିକେ ଫେରୁ ଫେରୁ ଲେଟ୍ ହେଇଗଲା ପୁଅ, ଟିକେ ଲେଟ୍ ହେଇଗଲା। ଏ ସାଇ, କଣ ହେଇଛି? ତାନି ଆଜି ଏମିତି କଣ ହେଇଛି? ଆରେ ମା ତାନି, ତୋର ଆଜି ଏମିତି କଣ ବେଶ କିରେ?
ବାପା, ତମେ ବି ଭୁଲି ଯାଇଛ ନା?
କଣ ହେଇଛି?
ଆଜି ହଉଛି ଆମ ମ୍ୟାରେଜ ଆନିଭର୍ସରୀ।
ଆଜି ମ୍ୟାରେଜ ଆନିଭର୍ସରୀ?
ହଁ। ହଁ।
ଭୁଲି ଯାଇଥିଲେ ମା। ହ୍ୟାପି ମ୍ୟାରେଜ ଆନିଭର୍ସରୀ ଝିଅ।
Thank you ବାପା।
ଓକେ ମା, ଓକେ। ଅନେକ ଦିନ ହେଲା ମୋ ଜ୍ୱାଇଁ ଜୀବନ ଏ ଦୁନିଆ ଛାଡ଼ିକି ସେ ଚାଲି ଯାଇଛନ୍ତି। ସେଇ ପୁରୁଣା ସ୍ମୃତିକୁ ସେ ମନେ ପକେଇ ମୋ ଝିଅ ତାନି ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ସେ ଆଜି ମ୍ୟାରେଜ ଆନିଭର୍ସରୀ ପାଳନ କରୁଛି। ଖୁସିରେ ତା ପାଦ ତଳେ ଲାଗୁନି। ଏ ତା ଖୁସିକୁ ଆଜି ଭଗବାନ ସହିଲେନି ରେ ମା, ଜାଳି ପୋଡ଼ି ତାକୁ ଆଜି ପାଉଁଶ କରିଦେଲେ।
ବାପା, କଣ ହେଇଛି? ମୋ କଥା ଶୁଣି ତମେ ଏମିତି ଚୁପ୍ ହେଇଗଲ?
କିଏ, କିଏ?
ତମେ।
ମୁଁ ଚୁପ୍ ମୁଁ ଅନ୍ୟମନସ୍କ?
ବାପା, ତମେ ଅନ୍ୟମନସ୍କ ଥିଲା ପରି ଲାଗୁଛି।
ମୁଁ ଅନ୍ୟମନସ୍କ?
ହଁ।
ନାଇଁ ନା, ମୁଁ ଅନ୍ୟମନସ୍କ ଜମା ହଉନି। ଏ ସାଇ, ତୁ ଜୀବନକୁ ଫୋନ କରୁଛୁ?
ଥରେ ମୁଁ ହଜାର ଥର ଟ୍ରାଏ କରିସାରିଲି, କଣ କହିଲୁ? ସବୁବେଳେ ସେ ଗୋଟିଏ ଅଂଶ ସୁଇଚ୍ ଅଫ୍। ଆଉ ତ ବୁଝିପାରୁନି ମୋବାଇଲ ସୁଇଚ୍ ଅଫ୍ କରିବାର କାରଣଟା କଣ?
ଏ ଡାକ୍ତର ହେଇଛ, ଏଇ ସାମାନ୍ୟ କଥାଟା ବୁଝିପାରୁନ?
କାଲି ଆସିଲାନି କାଲି।
ଆରେ, ଅଙ୍କଲ କହିବା କଥା ଅନୁସାରେ ମୁଁ ସହର ସାରା ସବୁଆଡେ ଖୋଜି ଆଉ ଜୀବନଙ୍କର କିଛି ପତା ପାଇଲି।
ଖୋଜି ସାରିଛୁ କଣ?
ମତେ ଲାଗୁଛି ଜୀବନ ଆଉ ଏଠି ଆଉ ଫେରିବାକୁ ଚାହୁଁନା।
ଏ କାଳି, ତୁ କଣ କହିବାକୁ ଚାହୁଁଛୁ କହିଲୁ?
ନା, ଆପଣ ସିନା ଖାଲି ଜୀବନ ଜୀବନ ହଉଛନ୍ତି, କିନ୍ତୁ ତାଙ୍କ ମନରେ ତାନି ମ୍ୟାଡାମ ପ୍ରତି ଟିକେ ବି ଦୟା ନାହିଁ।
ଥାଉ ଥାଉ, ତାଙ୍କ ସମ୍ପର୍କରେ ଆଉ କିଛି ବି କୁହନି। ମୁଁ ଜାଣିଛି ମୋ ଜୀବନ କଣ। ସେ କେବେ ବି ମୋ ସହିତ ଛଳନା କରିପାରିବେନି। ଚାଲି ଆସିଲେ ମୋ ଜୀବନରେ ଇଆଡୁ ସିଆଡୁ କହିବା ପାଇଁ।
ଏ ସମସ୍ତେ ଭଲ ମଣିଷ ଅଛନ୍ତି, ଭିତରେ କାହିଁକି ରହୁଛ?
ସାଇ, ବାପା, ଏ ଦେଖ, ମୋ ଜୀବନ ଆସିଲେଣି।
କଣ ଆସିଲେନି?
ଜୀବନ, କୁଆଡେ ଯାଇଥିଲ ତମେ? ଏବେ ଫେରୁଛ? କୁଆଡେ ଯାଇଥିଲ?
ତାନି, ତମେ ଦେଖିପାରୁଛ?
ହଁ ବାବା, ମୁଁ ଦେଖିପାରୁଛି। ମୋ ଆଖି ଭଲ ହେଇଯାଇଛି, ସବୁ କିଛି ଠିକ ହେଇଯାଇଛି। ବୁଝିଲ ନା, ମୁଁ ଭାବିଥିଲି ଆଖି ଭଲ ହେଲା ପରେ ପ୍ରଥମେ ତମକୁ ଦେଖିଥାନ୍ତି, ହେଲେ ତମେ କୁଆଡେ ଯାଇଥିଲ ଯେ ଏବେ ଫେରୁଛ? ଜୀବନ, ତମ ପଛରେ କିଏ?
ଇଏ ମୋ ଭଉଣୀ କୃଷ୍ଣା।
ଶଳା, ସେଦିନ ଡାକ ବଙ୍ଗଳା ଭିତରେ ଭାରି ଇଜ୍ଜତ ନେଇଥିଲି। ଏ ଶଳା ଯଦି ଚିହ୍ନିଦବ, ତାହେଲେ ଅଙ୍କଲ ଯୋଉ ଭଳିଆ ଲୋକ, ସିଧା ଗୁଳି କରିଦେବେ। କଣ କରିବି ମୁଁ?
କାଳି ବାବୁ, ତମେ କଣ କନ କନ ହଉଛ?
ନା ନା।
କାଳି ବାବୁ, ଚିହ୍ନା ଲୋକକୁ ଦେଖିଲେ କୁକୁର ଯେମିତି କନ କନ ହୁଏ, ତମେ କୃଷ୍ଣାକୁ ଦେଖିଲେ କନ କନ କାହିଁକି ହଉଛ?
ଦେଖିଲି କୋଉଠି ଆଉ? ମୁଁ ପରା ଏଇଠି ଫାର୍ଷ୍ଟ ଟାଇମ ଦେଖୁଛି। ଆଗରୁ କୋଉଠି ଦେଖିଲି? ଏଇଠି ଫାର୍ଷ୍ଟ ଟାଇମ।
ଚିହ୍ନିଛି ଏଇଟାକୁ ମୁଁ। ଏଇଟାକୁ ମୁଁ ଚିହ୍ନିଛି। ଛାଡ଼ ଏଇଟାକୁ, ମାର ଏଇଟାକୁ, ମାରିଦେ ଏଇଟାକୁ। ଏଇଟାକୁ ମୁଁ ଚିହ୍ନିଛି। ଏ ଭାରତ ମାତା, ତୋର ଛାତିକୁ ରକ୍ତରେ ଭିଜାଇ ଦେବି, ଆହୁରି ଭିଜାଇ ଦେବି, ଭିଜାଇ ଦେବି।
ହେଇଥାନ୍ତା ମୋ ଅବସ୍ଥା, ମୁଁ ଜାଣିପାରିଲି।
ମତେ ଏମିତି ମାଟି ଆଖି କରି ଚାହିଁଛୁ କଣ? ତୁ ମୋର କିଛି କରିପାରିବୁନି। ମୋ ପାଖରେ ମୋ ଭାଇ ଅଛି।
ଯୋଉ ଦେଖୁଛି ଏ ପଞ୍ଝା, ଗୋଟିଏ ଚାବଡ଼ା ଦେବି ଆରେ 30 ଫୁଟ ତଳକୁ ଯିବ।
କାଳିଆ ବାବୁ, କାଳିଆ ବାବୁ, କାଳିଆ, ମୋ ଭଉଣୀଟା ପାଗେଳିଟା। ସେ ଯଦି କିଛି କହିଲି ତା କଥା ଧରିବନି, ସେ ପାଗେଳି।
ଇଏ ତମ ଭଉଣୀ?
ଆଜ୍ଞା, ମୋ ଭଉଣୀ।
ତମ ଭଉଣୀ ନା ତମ ସ୍ତ୍ରୀ? ଏଠି ଧରା ପଡୁଛ, ସେଇଥିପାଇଁ ସ୍ତ୍ରୀକୁ ଭଉଣୀର ପରିଚୟ ଦଉଛ।
କାଳିଆ ବାବୁ, ଆଉ ଥରେ ଏମିତି କହିଲେ ତମ ଜିଭଟା ଖସି ଯାଉ।
ତାନି ମ୍ୟାଡାମ ବାହା ହେବା ପୂର୍ବରୁ ତମେ ଏ ପାଗଳି ମଥାରେ ସିନ୍ଦୁର ଦେଇଥିଲ। ଧରା ପଡୁଛ, ସେଇଥିପାଇଁ ସ୍ତ୍ରୀକୁ ଭଉଣୀର ପରିଚୟ ଦଉଛ।
କାଳିଆ ବାବୁ, କି ପାପ କଥା ତମେ କହୁଛ? ଜୀବନ ଭାଇ କହୁଛନ୍ତି କୃଷ୍ଣା ତାଙ୍କ ସାନ ଭଉଣୀ। ଗୋଟେ ପବିତ୍ର ସମ୍ପର୍କ କାହିଁକି ଅପବିତ୍ର କରିବାକୁ ଚେଷ୍ଟା କରୁଛ? କଣ ତମ ଉଦ୍ଦେଶ୍ୟ?
ତା ଉଦ୍ଦେଶ୍ୟ ଯାହା ହଉନା କାହିଁକି, ଜୀବନ ଯାହା କହୁଛନ୍ତି ସତ କହୁଛନ୍ତି।
ତାମାନେ ମୁଁ ଯାହା କହୁଛି ମିଛ?
ତମେ ସମ୍ପୂର୍ଣ୍ଣ ମିଛ କହୁଛ।
କହୁଛୁ, ମୁଁ ମିଛ କହୁଛି?
ମିଛ କହୁଛ।
ମ୍ୟାଡାମ, ଏମାନେ କେହି ମୋ କଥା ବିଶ୍ୱାସ କରୁନାହାନ୍ତି। ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ, ତା ନହେଲେ ଆପଣଙ୍କ ଶଙ୍ଖା ସିନ୍ଦୁର ଦି ଭାଗ ହେଇଯିବ। ଭଲ କି ଡିସିସନ ନିଅନ୍ତୁ, ଇଏ ଖାଲି ପବନରେ ଉଡୁଛି।
ଜୀବନ, ଜୀବନ, ତମେ ଚୁପ୍ ହେଇ ଛିଡା ହୁଅନି। ସେ କାଳି କିକର ମୁହଁକୁ ବନ୍ଦ କରିଦିଅ ଆଉ ତମେ ପ୍ରମାଣ କରିଦିଅ ଯେ କୃଷ୍ଣା ତମ ସ୍ତ୍ରୀ ନୁହଁ, ତମ ଭଉଣୀ।
ଆରେ, କି ପ୍ରମାଣ ମୁଁ ଦେବି? ଏ ପାଗଳିଟା ମୋ ଭଉଣୀ। ବିଶ୍ୱାସ ଭରସା ଛଡା କି ପ୍ରମାଣ ଅଛି ମୋ ପାଖରେ? ଆମମାନଙ୍କ ମାନସିକତା ଏତେ କଳୁଷିତ ହେଇଗଲାଣି ଯେ ଯଦି କୌଣସି କାରଣରୁ ବଢିଲା ଝିଅଟା ତା ବାପା ପାଖରେ ଶୁଏ, ତାହେଲେ ଆମ ଚାରିପାଖ ପୃଥିବୀ କହିବ ସେମାନଙ୍କର ସମ୍ପର୍କ ପାପ ସମ୍ପର୍କ।
ତାହେଲେ ଆସ ଜୀବନ, ଏଇଠି ସମସ୍ତଙ୍କ ସାମ୍ନାରେ ମତେ ଗୋଟେ କିସ୍ କର। ସ୍ତ୍ରୀକୁ କିସ୍ କରିବା ଅଧିକାର କେବଳ ତା ସ୍ୱାମୀର ଅଛି। ଏତିକି କରିଦେଲେ ସେ କାଳି ମୁହଁ ବନ୍ଦ ହେଇଯିବ ଆଉ ମୁଁ ବି ପ୍ରମାଣ ପାଇଯିବି ଏ କୃଷ୍ଣା ତୁମ ସ୍ତ୍ରୀ ନୁହଁ, ତମ ଭଉଣୀ।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କଣ କହୁଛୁ ଯେ ଜାଣିପାରୁଛୁ ତ ମା?
ହଁ, ମୁଁ ଜାଣିପାରୁଛି। ତମେ ମୋ ବାପା, ମୁଁ ତମ ଝିଅ। କେମିତି ତମ ଆଗରେ ସବୁ କଥା ମୁହଁ ଖୋଲି କହିପାରିବି? ବାପା, ମାସେ ହବ ମୋ ଜୀବନ ଭଲ ହେଇ ଘରକୁ ଆସିଲେଣି। ସେ ମୋ ରୁମକୁ ଯିବା ତ ଦୂରର କଥା, ମୋ ସହିତ ଭଲରେ ପଦେ କଥା ହଉନାହାନ୍ତି କାହିଁକି? ଖାଲି ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲେ ସ୍ୱାମୀର କର୍ତ୍ତବ୍ୟ ସରିଯାଏନି। ସ୍ତ୍ରୀର ମନ କଥା ବୁଝିବା ସ୍ୱାମୀର ପ୍ରଧାନ କର୍ତ୍ତବ୍ୟ। ସଂସାର ଭାଙ୍ଗିଯିବ। ମୋର ପ୍ରମାଣ ଦରକାର। ତେଣୁ ଯେତେ ଶୀଘ୍ର ପାରୁଛ ବାପା ଆଉ ତୁ ଏଠୁ ଚାଲିଯାଅ। ଯାଅ ପରା କହୁଛି। ଆରେ ଯାଅ ଏଠୁ।
ମୁଁ ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି ତମେ?
ମୁଁ କହିପାରିବିନି।
କାହିଁକି କିଛି କହିପାରିବନି ତମେ? କାହିଁକି କିଛି କହିପାରିବନି? କିଛି କହିପାରିବନି ସବୁ କଣ? ଠିକ ଅଛି, ତମେ ନ କହିଲେ ବି ମୁଁ ସବୁ ବୁଝି ସାରିଛି ଆଉ ଜାଣି ବି ସାରିଛି। ଆଉ କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ ଆଉ। କାଳୀ ବାବୁ, କାଳୀ ବାବୁ, ଆଉ ଡେରି ନ କରିକି ମୋ ଡ୍ରେସିଂ ଟେବୁଲ ଉପରେ ଶଙ୍ଖା ସିନ୍ଦୁର ଶୀଘ୍ର ନେଇକି ଆସ। ଆସ ପରା କହୁଛେ। ଆରେ, ସ୍ୱାମୀ ବଞ୍ଚି ଥାଉ ଥାଉ ଗୋଟେ ସ୍ତ୍ରୀ ଖାଲି ହାତ ଖାଲି ମଥା କରିବା ଉଚିତ ନୁହଁ। ଆରେ, ମୁଁ ତାକୁ ତା ଅଧିକାର ବଞ୍ଚିତ କରିବି କାହିଁକି? ମୁଁ ତାକୁ ଏଇଠି ମୋ ସଉତୁଣୀ